ସାଙ୍ଗମାନେ ଦେଖନ୍ତୁ, ଆଜି ଧରମ ବୋଉ ଘର ସକାଳେ ମାଛ ଦେଇଥିଲେ, ରାତିରେ ତାଙ୍କର ଆଜି ସବୁ ତାଙ୍କ ପୁଅମାନେ ଚିଲି ଚିକେନ ଫିଷ୍ଟ କରିଥିଲେ, ଏଇ ପଠେଇଛନ୍ତି। ଆଉ ହେଇ ଯାଉଛୁ ଖାଇବୁ। ରୁଟି ଥୁଆ ହେଇଛି, ରୁଟି ବି ଦେଇଛନ୍ତି, ଆକୁ ଦେଇଛନ୍ତି, କହିଲେ ଖାଇବା ପାଇଁ। ନଙ୍ଗୁ ହେଇଛୁ। ବଢିଆ କରିଛି ପିଣ୍ଟୁ କରିଛି ନା? ପିଣ୍ଟୁ ଭାଇ କରିଥିଲା, ବଢିଆ କରିଛି। ପାଖରେ ବୋଲି ସବୁ ଦେଇ ଦଉଛନ୍ତି। ତ ଚାଲନ୍ତୁ ଖାଇଦବା। ରୁଟି ସେ ବୋଉ କରିକି ଦେଇଛନ୍ତି, କହିଲେ ରୁଟି। ତାଙ୍କ ପିଲା ଫିଷ୍ଟ କରିଥିଲେ, ମୁଁ ଖାଲି ଫୋନ କରିଥିଲି, ମୁଁ କହିଲି ମତେ ଦଉନ ଏବେ କହିଥିଲି, ତ ପଠେଇଛନ୍ତି, ଆଣିକି ଦେଇଗଲେ ଏଇଠି। ଟିକେ ଲୁଣ ଲାଗୁଛି, ପୁରା ଟେଷ୍ଟ ଅଛି। ଚଳିବ।
ରୁଟିଟା ବାଁ ହାତରେ ଧରିଥା ହେଲା, ତଳେ ଛିଣ୍ଡେଇବନି ହେଲା।
ଦି ହାତ ଆଇଁଷ ହେଇଛି।
ହୁଁ, ଧୁଆ ହବ।
ଚଳିବ। ବଢିଆ କରିଛି ପିଣ୍ଟୁ ଭାଇ, କିନ୍ତୁ ଟିକେ ଲୁଣ କରିଦେଇଛି। ତୁ ଖା। ତ ଚାଲନ୍ତୁ, ଆଜି ଶୁକ୍ରବାର ଭିଡ଼ିଓ। ଛାଡ଼ ଖାଇ ସରିଲା ଆମର, ପୁଣି କାର୍ତ୍ତିକ ମାସ ପରେ ଛାଡ଼ ଖାଇ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୋ ନାତୁଣୀ ଆଇଲାଣି 2-4 ଦିନ ହେଲାଣି, ମତେ ଧରା ଦଉନି ଜମା ଟିକେ ଭିଡ଼ିଓ କରିବାକୁ। ଆଜି ଆଣିକି ଏଇଠି ବସେଇ ଦେଇଛି, ସ୍ଲାବ ଉପରେ ବସିଛି, ତା ଦିଦି ଗାଧଉଛି ସେଠି। ଧନ, ମାମା ସ୍କୁଲ ଯାଇଛି? ମାମା ଯାଇଛି କୋଉଠି? ମୋ ନାଁ କଣ କହିଲୁ? ଆରାଧ୍ୟା, ମୋ ନାଁ କଣ ଟିକେ କଣ କହିଲୁ? ମୋ ନାଁ କଣ? କୋଉ I? କୋଉ I? କୋଉ I ଟିକେ କହିଲୁ।
ଓଇ।
ଏ କୋଉ I କହିଦେଲୁ, କହିଦେଲୁ, କହିଦେଲୁ ଟିକେ।
ଓଇ।
କୋଉ I ଟିକେ କହିଦେଲୁ।
ହେଇ।
ହେଇ ଦେଖେ, ହେଇ କୋଉ I କହିଦେଲୁ।
ରୀନା ଗୋଟେ ଡାକିଦେଲୁ। ରୀନା ଡାକ।
ଝିଅ, କୋଉ I କହିଦେଲୁ। ଏଇ ମୋ ଉପରେ ପାଣି ପଡିଲା। ଏ ହେ, ମୋ ନାଁ କଣ?
ରୀନା ଡାକିଦେଲୁ ଟିକେ।
ରୀନା I କହିଦେଲୁ। ରୀନା I. ପଳେଇବ, ପଳେଇବ, ପଳେଇଲା, ହେଇ ପଳେଇଲା, ପଳେଇଲା, ଗାଧଉଛି, ପଳେଇବ, ହେଇ ପଳେଇବ।
ଦେଲୁ।
କହିଦେଲୁ ରୀନା I, କହିଦେଲୁ ଟିକେ।
ରୀନା।
ଆରାଧ୍ୟା, ତୋ ଜିଭ କାହିଁ ଟିକେ ଦେଖିବା, ତୋ ଜିଭ, ଆଖି, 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 ଆଖି। ଏ ସୁନ୍ଦରୀଟା କିଏ ଲୋ ମୋର?
ଏଇ ଧନ ତ ହେଡ।
ହେ ହେ ହେଡ ଦେଖିବା। ମୁଁ ଶଳା ଏଠି ବସିକି ଭିଡିଓ କରୁଛି ଓଦା ହେଇକି।
ହେଇ ମୁଁ ତ ବୋଧେ ସବୁ କହିବ।
ହଁ, କଣ ନା ମ, ହେଇ ଦେଖ, ଲିନୁ ଦିଦି କଣ ପଚାରୁଛି ଦେଖିବା।
ଜାଣୁଛି କହିବ। ଏଠି ମାଉସୀ।
ହେଲା ଦିଦି ମାଉସୀ। ହଁ, ନୂଆ ପଟି। ଅଧା ଦିନ ପଳଉଛି କେନ୍ଦ୍ରାପଡା ତାଙ୍କ ଘରକୁ, ଅଧା ଦିନ ଏଠି। ହେଇ ମୁଁ ଗଲି, ହେଇ ତ ଦେଖିବା। ଏ ହେ, ପାଣି ପଡିଗଲା ରେ ମୋ ମୋବାଇଲରେ। ଧନ, ମୋ ନାଁ କଣ କହିଲୁ? କୋଉ I? ଦେଖି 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 ଦେଖି।
ବୋଉ ଡାକ, ବୋଉ ଡାକ ଦେ।
ବୋଉ କେମିତି ଡାକୁଥିଲା ସକାଳେ ଦେଖିଛୁ ନା? ମୁଁ ପୂଜା କରୁଥିଲି, କେମିତି ଡାକୁଥିଲା?
ବୋଉ ଏଇଠିକି କଣ ପିଲା କଣ ବୋଉଟେ ଡାକିଲୁ।
ଡାକିଲୁ, ଡାକିଲୁ ଟିକେ, ଡାକିଦେଲୁ ବୋଉକୁ। ଆଇକି ଡାକୁଛି ବୋଉ, ଡାକିଲୁ ଟିକେ। ତା ଆଇକି ଡାକିବ ବୋଉ। ସାବୁନ ପାଇଯାଇଛି ଆଉ ସାବୁନ କ୍ୟାସ୍ ତା ଦେହରେ ବସିକି ଖେଳୁଛି। ଆଉ ଏଇ ନଣ୍ଡି ମୁଣ୍ଡିଟା ମୋର, ଏଇ ନଣ୍ଡିଟା ମୋର, ନାନୀଟା ମୋର, ଟିକେ ଅନେଇଲୁ, ଅନେଇଲୁ ମତେ ଟିକେ ଅନେଇଲୁ। ମୁଁ ଯାଉଛି, ଚାଲ ଲିନୁ ପଳେଇବା ଆମେ। ଲିନୁ ଚାଲ ପଳେଇବା, ଥାଉ। ଏଇ ଲିନୁ ଚାଲ ପଳେଇବା। ନା ହେଇଲୋ ବସ୍ ଗଲା, ହେଇଲୋ bus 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 ଗଲା, ଚାଲ କଟକ ଯିବା।
ଧନ ମୁଁ ଯାଉଛି।
ଏଟା ବୋଧେ ଗଲା ଇଏ ବସଟା।
ରୀନା ଡାକ ଦେ, ରୀନା ଡାକ ଦେ।
ସାଙ୍ଗମାନେ ଦେଖନ୍ତୁ, କାଲି ଯୋଉ ବୁଷ୍ଟର ନେଇକି ମତେ ତ ଜ୍ୱର ହେଇଯାଇଛି। ଭାଇନା ତାଙ୍କର ଡାଲି କରିଛନ୍ତି, ଭାତ ନିଜେ ନିଜେ ନେଇ ବାଢିକି ଖାଉଛନ୍ତି, ଭାତ ଡାଲି ବାଇଗଣ ଆଳୁ ଭଜା କରିଛନ୍ତି। ମୋ ପୁଅ ଖାଉଛି ପଖାଳ ଆଳୁ ଭର୍ତ୍ତା। ଆଉ ବାସନ ଦେଖନ୍ତୁ କେତିକି ପଡିଛି। ସେ ଜଣେ ଲୋକ ଆଜି ରୋଷେଇ କରିଛନ୍ତି, ଏତିକି ବାସନ ପକେଇଛନ୍ତି, ଚାଠୁ ଆରମ୍ଭ କରି ସବୁ। ମତେ କହିଲେ ପାମ୍ପଡ଼ ଛାଣି ଦେବେ, ମୁଁ ଏଇ ପାମ୍ପଡ଼ ଛାଣି ଦଉଛି। ମେଡିସିନ ଟିକେ ଖାଇଲାଠୁ ଭଲ ଲାଗିଲା, ଉଠିକି ଆସିଲି ପାମ୍ପଡ଼ଟା ଟିକେ ଛାଣିଦିଏ।
ମୋ ପ୍ରୋସେସରେ ମୁଁ ଏମିତି ପାମ୍ପଡ଼ ଛାଣେ। ତେଲ ତାତି ନଥିଲା।
ଗୋଟା
ନିଜେ ନିଜେ ଭାତ, ଡାଲି, ବାଇଗଣ ଆଳୁ ଭଜା କରିଛନ୍ତି, ଆଉ ତାଙ୍କ ଯାହା ଆସି ସେୟା କରିଛନ୍ତି।
ଦେହ ପଡ଼ିବ।
ଆଉ ତ ଚାଲନ୍ତୁ, ପାମ୍ପଡ଼ଟା ଭଲସେ ଛାଣିଦିଏ,
ଭୋଜି ଖାଇବାକୁ ହେଲା।
କଥା ହଉଛି। ମୁଁ କେମିତି ଛାଣେ କହୁଛି। ମୁଁ ଫୋନଟା ଧରିଛି, ନହେଲେ ମୁଁ ଯୋଉ ସଣ୍ଡୁଆ ସେଇଠି ରଖିଛି, ସେ ସଣ୍ଡୁଆସରେ ଅଗଟାକୁ ଧରିଦେଇକି ବାସ୍ ରଖିଦିଏ। ମୁଁ ରଖିଦିଏ ସାଙ୍ଗମାନେ, ତାଙ୍କୁ ଛାଣି ଦେଇଦିଏ ଟିକେ। ଦେଖନ୍ତୁ ସାଙ୍ଗମାନେ, ତମର କେତେଟା ଆଉ କୁହ, ମୁଁ ସେ ଅନୁସାରେ ଛାଣିବି।
ଆମର ସେ ଚାରିଟା ହେଇଥାନ୍ତା,
ତମର ଚାରିଟା ଖାଇବ? ଆଉ ବଢିଆ, ଆଉ ଦିଟା ହବ।
ଚାରି ଥଣ୍ଡା ମାନେ ଦିଟା
ଆଉ ଛାଣିବିନି ମା, ଗୋଟେ ଛାଣିଉଛି।
ନା।
ଅଯଥାଟା ତେଲ ଜିନିଷଟା। ବାସ୍, ହଁ, ଥୋଇଦେବା।
ତୋର ଚାରିଟା କଣ, ଆମର ସେ ଚାରିଟା ଦିଟା ଆଉ ନା କଣ?
ଏ ପାମ୍ପଡ଼ଟା ଭଲ ହିଁ ଲାଗେ, ସମସ୍ତେ ଖାଉଥିବେ, ଜାଣିଥିବେ। ରେଡ୍ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସେମାନେ ସବୁ ବାପ ପୁଅ ଖାଇକି ଉଠିଗଲେ ହେଇ, ମୁଁ ଆସିକି ବସିଗଲି। ଭଲ ହିଁ ଲାଗୁନି କିଛି ଖାଇବା କଥା ଟିକେ। ମତେ ଏମିତି ଭଲ ଲାଗେ ପାମ୍ପଡ଼କୁ ଏମିତି ଗୋଳେଇକି। ଭାଇନା କରି ପତ୍ତା ହେରିକା ଦେଇକି ଆଜି ଡାଲି ବଘାରିଛନ୍ତି। କଣ କେମିତି ଲାଗୁଛି, ଯାହା ହଉ କରି ତ ଦେଇଛନ୍ତି, ବଡ଼ କଥା। ବଡି ଟୋଟାଲ ସପୋର୍ଟ ହିଁ କରୁନଥିଲା ରୋଷେଇ କରିବା ପାଇଁ। କରି ପତ୍ତା ଗୁଡ଼ା ସବୁବେଳେ ସାଙ୍ଗମାନେ ଖାଇବେ, ହେୟାର ପାଇଁ ବହୁତ ବଢିଆ, ବହୁତ ବଢିଆ। ଭଜା। ବାପା ବୋଧେ 2 ଲିଟର ଖଣ୍ଡେ ତେଲ ପକେଇ ଦେଇଛନ୍ତି। ଏତେ ତେଲ। ସେମିତି ଟିକେ ଚକଟି ଖାଇଲେ ମତେ ଭଲ ଲାଗେ। ମୋ ଧନ ପିଆଜ କାଟିକି ଦଉଛି, ଦେଖନ୍ତୁ। ମୁଁ କହିଲି ଗୋଟେ ପିଆଜ କାଟିକି ଦେ, ବସିକି କାଟିକି ଦଉଛି। ଚାଲନ୍ତୁ ଖାଇଦିଅ, କଥା ହେବୁ। ଏଇ ତମର ପୁଅ ହେଲା ନା? ପୁଅ ହେଲା? ତମ ପୁଅକୁ ଟିକେ ଭିଡିଓରେ ଦେଖି ଆଣିଲୁ। ଆଙ୍କର ଆଜି ଷଠି ଘର ପୂଜା, ଆଉ ବିରି ଚାଉଳ ବାଟିବାକୁ ଆସିଛି। ଆମର ଷଠି ପୂଜା ଆଜି 6 ଦିନ ହେଲା ତାଙ୍କ ପୁଅ, ଆଉ ବିରି ଚାଉଳ ବାଟିଲେ ଷଠି ପୂଜା ହବ। ଆଉ ଦେଖ, ଏଇଠି ମୁଁ ବାଟିଦେବି। ମତେ କହିଲା ଯାଇ ବଡ ବୋଉ ଟିକେ ଆସି ବାଟି ଦିଅ। ଏଇଟା ତ ମାମା ପଚାରିଲୁ, ତାଙ୍କ କୁନି ପୁଅ କାହିଁକି, ଚାଲ ଦେଖିବା। ହେଇ ବିରି ଚାଉଳ ବଟା ହେଇକି ହେଇ ତାଙ୍କ ଟୁଆଁ ଏଇଠି ଶୋଇଛି। ପୁଅ ହେଇଛି ନା? ତମ ପୁଅ କାଇଁ? ହେଇ ଟୁଆଁ ହେଇ ଶୋଇଛି, ତାର ଏଇ ଷଠି ପୂଜା। ମା ପୁଅ ଏଠି ବସିଛନ୍ତି। ତାଙ୍କର ଏଇଟା ଷଠି ଘର ହେଇଛି। ଦିଟା କଣ ନାନୀ?
ହଁ, ପିତିର ଗୋଟା କରିଦେଇଛି, ପିତିର ନଥିଲା ନାହିଁ।
ଓହୋ, ଦିଟା ହେଇଛି। ହେଇ ଶୋଇଛି। ତାକୁ ପୁରା ଆଶୀର୍ବାଦ କର, ଜଲ୍ଦି ଜଲ୍ଦି ବଡ ହେଇଯାଉ। ବଡ ହେଲେ ଭିଡିଓ ତ ସେ ଆସିବ ଛା। ଆଉ ଶୋଇଛି। ଆଉ ବିରି ଚାଉଳ ନନ୍ଦିଆରେ ଥୁଆ ହେଇଛି, ବଟା ହବ ଷଠି ଘର ପୂଜା ପାଇଁ। ରୀତି, ପାଣି ଆଣୁଛୁ? ହଉ ଆଣ। ଆଜି ସବୁଆଡେ ତାଙ୍କର ପିଠା ମିଠା ଦିଆହବ, ଯେହେତୁ ପୁଅର ଆଜି ଷଠି ପୂଜା। ହଁ, ଅଳ୍ପ ଅଳ୍ପ ଦେଇକି ବାଟିବି। ଗୋଟେ ଗ୍ଲାସ ପକା କି ଗୋଟେ ଗିନା ପକା। ହଁ, ଦେଇଦଉନୁ ଗ୍ଲାସ। ହଁ, ସେ ଗ୍ଲାସଟା ପକେଇଦେ। ହେଇ ଆମର ଷଠି ଘର ପାଇଁ ଆଣବଟା ସରିଗଲା। ଏଇଠି ଆଉ ରହିଛି, ସେ ଉପରେ ରଖିଦେଇଛି, ସେଟା ଛୁଆ ପାଇଁ ହବ। ଏଇଟା କଣ ଭଣ୍ଡା ତୋ ମାମା ପାଇଁ?
ଏତେ କାଇଁ କରିଦେବୁ?
ହଁ, ହଉ, ତା ଦିଦିଟା ସେଇଠି ସନ୍ତୁଳା କରିକି ଦେଇଦବ। ହଉ ବୋଉ, ଏତ ଧୋଇଦବ, ଧୋଇଦବ, ତାୱାଟା ମାଜି ଦେଇଥିବ, ମୁଁ ଆସି କରିଦେବି ବେଣୁସୁ।
ହଁ,
ଆଉ ଏଇ ତାୱାଟା କି କୋଉ ତାୱାଟା ତମର ମାଜି ଦେଇଥିବ।
ନରସିଂହ ଚାଉଳ ସେଇଟା ନା କଣ?
ହଁ, ରୁହ, ମୁଁ ଦେଇଦଉଛି।
ସେଇଟା କଣ ହେଇଛି?
ସେ କଣ ତେଲ ଫେଲ କରିଥିବ। ହଁ, ତେଲ ବା ହେଇଛି, ନିଅ ମାଜିଦବ।
ମଜା ହେଇଛି।